ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲାନି ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ବମ୍ବେ ହାଇକୋର୍ଟ। ଭାଇ ସୋବିଙ୍କ ଜାମିନ ଆବେଦନ ଖାରଜ। ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲା ଆଜି ତଦନ୍ତ ରିପୋର୍ଟ ଦାଖଲ କରିବନି ଏସ୍ଆଇଟି। ରିପୋର୍ଟ ଦେବାକୁ ଆହୁରି 10 ଦିନ ଦିଆଗଲା ସମୟ। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ଦାବିରେ ବାଜିଲା ଘଣ୍ଟ ଘଣ୍ଟା। ବିଭିନ୍ନ ମନ୍ଦିର ଆଗରେ ଘଣ୍ଟ ବଜାଇ ନିବେଦନ କଲେ ସେବାୟତ। ଜାମ୍ମୁ କାଶ୍ମୀର ସୋଫିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ। କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଅନଲାଇନରେ ପାଠ ପଢ଼ିବା ପାଇଁ ମିଳିବ ମାଗଣା ଇଣ୍ଟରନେଟ୍ ସେବା। ସମସ୍ତ ବିଦ୍ୟାର୍ଥୀଙ୍କୁ 10 ଜିବି ଡାଟା ଦେବେ ସରକାର।